ଛେଳି ଗୋଡ଼ ମଟନ, ଛେଳି ମୁଣ୍ଡ, ଛେଳି ମୁଣ୍ଡ, ଛେଳି ଗୋଡ଼, ଛେଳି ଗୋଡ଼ ମଟନ ମୁଣ୍ଡ ସେଥିରେ ବା ଛେଳି ଗୋଡ଼ ମୁଣ୍ଡ ଦେଖିବ ଯଦି ଆସ।
ଠିକ ଅଛି, ଯଦି ମିଛ କହିଲ।
ଆସ ଆସ।
ହାଏ, ଚିନୁ ଫ୍ୟାମିଲି ବ୍ଲଗ କୁ ସ୍ୱାଗତ। ଚିନୁ ଫ୍ୟାମିଲି କୁ ସ୍ୱାଗତ।
ହେଲମେଟ ଧରିକି ସ୍ୱାଗତ। Good morning.
Good morning.
ପୁରା ଥଣ୍ଡା ଥଣ୍ଡା ମର୍ଣ୍ଣିଂ। ମମିକୁ ପୁରା ଥଣ୍ଡା କହୁନ।
ପୁରା ଥଣ୍ଡା। ମମିକୁ ପୁରା ପୁରା ଥଣ୍ଡା ହେଇଯାଇଛି।
ଖାଲି ଛିଙ୍କ ହଉଛି, ମମି ଉଠି ପାରୁନି। ତଳେ ପାଦ ଲଗେଇଲେ ମୋର ଏଇନା ଆହୁରି ଛିଙ୍କ ହବ। ମୋ ସକ୍ସ ଆଉ ଚପଲ ବାହାର କରିବି। ଆଉ ବଚ୍ଚା ପାଟି ବୋଲ, ତୁମର କଣ ଚାଲିଛି? ବାପା ଆଣିଛନ୍ତି ଛେଳି ଗୋଡ଼, ଚାଲ ଦେଖିବା ଛେଳି ଏଠି।
କାମୁଡୁନି।
ଏଇଟା ପିଉ ଗଲାଣ।
ପିଉ ପାଇଁ ଗୋଟେ ଅଲଗା ଆଣିଛି।
ଖାଇବି।
ଲାଡୁଆ ଗୋଡ଼ ଲାଡୁଆ, କାଲି ତୋର ମ୍ୟାଥ ଏକ୍ଜାମ ଅଛି ଟି? ସେ କଙ୍କଡା ସାଙ୍ଗରେ ମାତିଛୁ, କାଲି ଲେଖିଦେବୁ। ଆମର କାଲି କଙ୍କଡା ତରକାରୀ ହେଇଥିଲା, ଝୋଳ ହେଇଥିଲା, 8ଟି କଙ୍କଡା ହେଇଥିଲା, ତାର ଏତିକି ଗୋଡ ଥିଲା, ଏତିକି ମୁଁ ଖାଇଦେଲି, ଏତିକି କୁ ଖାଇଦେଲେ, ଏତିକି ବାପା ଖାଇଦେଲେ, ଆଉ ଏତିକି ପଡିଲା। ଏଇଆ ସବୁ ଲେଖିବୁ।
ଆଉ କିଛି ରହିଲାନି।
ତୁ ଛୋଟ କଙ୍କଡା ଖାଇବୁ ବୋଲି ମନ ଦୁଃଖ କରି ବଇଛି, ତୁ ବଡ ପାଇଁ ହେଇଛି, ତୁ ବଡ ଖାଇବୁ।
ବଡ ଏତିକି ଆସିଥିଲା, ଛୋଟ ଏତିକି ଆଇଥିଲା, ଲେଖିଦେବୁ ଏକ୍ଜାମ ରେ କାଲି। ମ୍ୟାଥ ଏକ୍ଜାମ ଅଛି, ବସି କଙ୍କଡା ସାଙ୍ଗରେ ମାତିଲା। ଲେଖିବୁ କଙ୍କଡା ବିଷୟରେ ଆଉ କଣ?
କଙ୍କଡା ବିଷୟରେ ଏସେ ଲେଖିବୁ।
ଏକ ପାଞ୍ଚଟା।
ଏତିକି ଜଣ ଖାଇଲେ, ଏତିକି ଗୋଡ ଥିଲା, ଏଇଠି ବଡ ଗୋଡ ଏତିକି ଥିଲା, ଛୋଟ ଗୋଡ ଏତିକି ଥିଲା, ଏତିକି ମୁଁ ଖାଇଥିଲି, ଆଉ ଏତିକି ପଡିଲା। ରାତିକି ବୈଶାଖୀ ଦିଦି ପାଇଁ ଏତିକି ରଖିଲୁ, ଏଇଆ ଲେଖିଦେବୁ।
ବୈଶାଖୀ ଦିଦି କହିଲା ମୁଁ ତୁ ଖା ଟିକେ, ମୁଁ ଖାଇବି ଟିକେ।
ମୁଁ ତ ଗୋଟେ ନେଇ ପଳେଇବି ସାଙ୍ଗରେ।
କାମୁଡି ଗୋଟେ କାମୁଡ଼ିବା ପାଇଁ।
କଙ୍କଡା ଖାଇପାରିବୁ ତ? ଗୋଡ ଭାଙ୍ଗି ଖାଇପାରିବୁ?
ଏ ଦି ଜଣ ଅନେଇ
ତୁ ଲାଡୁଆ ଖାଇପାରିବୁ?
ନା, ଯେତେବେଳେ କଙ୍କଡା ନା ମୁଁ ଖାଇପାରିବି। ଏବେ ଆଇଲା ପରେ ଘରେ ମୋ ଷ୍ଟ୍ରଙ୍ଗ ହେଲା ଦାନ୍ତ ତାର। ଚିକେନ ଖାଇ ଦାନ୍ତ ଷ୍ଟ୍ରଙ୍ଗ। ଯେତେବେଳେ କଙ୍କଡା ଆସିବ କୁହାହେଲା ନା ନା।
ଛୋଟ
ଛୋଟ ଦାନ୍ତ ଛୋଟ।
ଇଏ ପଢ ବା, ଇଏ ପଢ, କଙ୍କଡା ତରକାରୀ ହେଲା ବେଳକୁ ଆସି ଖାଇବୁ।
ମୁଁ ପଢିଯିବା।
ହେଇଗଲା ମ୍ୟାଥ ସବୁ ହେଇଗଲା।
ନା ବଟା।
ଆଉ ସିଏ ସେଠି ଜଗିଛି କଙ୍କଡ଼ାକୁ, କାଳେ କଙ୍କଡ଼ା ପଳେଇବ। ଦେଖ, ସିଏ ଯାଇକି ଖାଲି ଜଗିଛି। ତାର କଙ୍କଡ଼ା ଖାଇବାରେ ସେମିତି ମତଲବ ନାହିଁ, ତାର ଜଗିବାରେ ଆଉ ଖେଳିବାରେ ମତଲବ କଙ୍କଡ଼ା ସାଙ୍ଗରେ। ଗାଁରେ ଯେମିତି ଛୋଟବେଳେ ଗାଁରେ ସବୁ ପିଲା କେମିତି କଙ୍କଡ଼ା ବାନ୍ଧିକି ରାସ୍ତାରେ ବୁଲଉଥିବେ ଗାଡ଼ି ଭଳିଆ, ମୁଁ ଛୋଟବେଳେ ଦେଖିଛି। ମୁଁ ଚଲେଇନି, କିନ୍ତୁ ମୁଁ ଖେଳିଛି। ବନ୍ଧା ହେଇଥିବ, ମୁଁ ଖେଳୁଥିବି। ସେମିତି ଜଗିଥାଅ, ଆଜି କଙ୍କଡ଼ା ହବନି। ଅନେଇଥାଅ, ଅନେଇକି ସେ ନାଳ ବୁହାଉଥାଅ।
କଣ କଲା ସେ ତୋର?
ତତେ ଅନେଇକି ଆଖି ମାରୁଛି। କଣ ତତେ ଭଲ ପାଉଛି କହୁଛି? ତତେ ଅନେଇକିରି ଗୋଇଠା ମାରୁଛି।
କଙ୍କଡା କିଏ ଧରିଦବ କହିଲ? ଯିଏ ଧରିଦବ 10 ଟଙ୍କା ନବ। କଙ୍କଡା ଯିଏ ଧରିଦବ 10 ଟଙ୍କା ନବ।
ନାଇଁ ଭାଇ, ସେ ତା ଦାନ୍ତ ଏତେ ଗୋଡର ଛିଡେଇ ଦବ।
ଯିଏ ଧରିଦବ।
ଇଏ ହେଲା ଆଜିର ବ୍ରେକଫାଷ୍ଟ, ମାନେ ମୋର ବ୍ରେକଫାଷ୍ଟ। ସମସ୍ତଙ୍କର କେତେବେଳୁ ସରିଲାଣି। ମୁଁ ମୋର ଛିଙ୍କ ପାଇଁ ୱେଟ୍ କରି ବସିଛି। ମାନେ ପାଣି ଛୁଇଁଲେ, ପାଣି ଏମିତି ମନେକର ହାତରେ ପଡ଼ିବ ତ ମୋତେ ଛିଙ୍କ। କେତେ ଛିଙ୍କି ଛିଙ୍କି ମୁଁ ବ୍ରସ୍ କରିଛି। ତ ଆଜି ବ୍ରେକଫାଷ୍ଟ ହେଉଛି ଚଣା ଭଜା ଆଉ ସୁଜି ହାଲୁଆ। ଏଇ ମ୍ୟାଡ଼ାମ୍, ଖାଇବ? ଆଉ ଟିକେ ଖାଉନ। ପ୍ଲିଜ୍ ଅଳ୍ପ ଖାଅ। ତ ଫ୍ରେଣ୍ଡସ୍, ହେଇଗଲା ମୋର ବ୍ରେକଫାଷ୍ଟ। ଆଉ ଏଇ ଯେଉଁ ମାନେ ଶୀତଟା ପଡ଼ିଲା ନା, ବହୁତ ଜୋରରେ ଶୀତ ଲାଗୁଛି। କାଲି ରାତିରେ ଆମର ଫ୍ୟାନ୍ କେତେବେଳଠୁ ଇଏ ଅଫ୍ କରିଛନ୍ତି, କିନ୍ତୁ ମୋତେ ସକାଳକୁ ଆଜି ଚାଲ ପ୍ରତିବର୍ଷ ଶୀତ ଭଳିଆ ମୋତେ ପୁରା ଥଣ୍ଡା ଧରିଗଲାଣି। ତ ମୁଁ ଖରାକୁ ୱେଟ୍ କରି କରି ଯାଇକି ବ୍ରସ୍ କଲି। ବ୍ରେକଫାଷ୍ଟ ମୁଁ ବହୁତ ଲେଟ୍ରେ କଲି। ତ ତାପରେ ତ ରୋଷେଇ ତ ହେବ ହିଁ ହେବ ଯାହା ହେଲେ ବି। ରୁ ରୁ ରୁ, ସେଇଟା କରନି ଏବେ, ରଖ।
ତ ହଜବେଣ୍ଡ ଏପଟେ କଙ୍କଡ଼ା ପଛରେ ଲାଗିଗଲେଣି। ଆଉ ପିଲାମାନେ ଆଜି କଙ୍କଡ଼ା ଖାଇବାକୁ ଯେତିକି ଏକ୍ସାଇଟେଡ଼ ନୁହଁ, ଦେଖିବାକୁ ଚାହୁଁ, ଖେଳିବା ପାଇଁ। ବାପା କେମିତି ମସ୍ତି କରିକିରି ବାଛିବେ, ତା ବାପା ତ ମାନେ ସବୁବେଳେ ହିଁ ମଜା କରନ୍ତି ଛୁଆଙ୍କ ସାଙ୍ଗରେ। ତ ଚାଲନ୍ତୁ କଙ୍କଡ଼ା ବଛା ଦେଖେଇ ଦେଉଛି। ଆଉ ଏଇ କଙ୍କଡ଼ା ସ୍ପେଶାଲ୍ ଆଇଟମ୍ଟା ମୋର ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କେବେଠାରୁ କେବେଠାରୁ। ତ କଙ୍କଡ଼ାଟା ତ ସବୁବେଳେ ପସିବୁଲ୍ ନୁହେଁ ଖାଇବାଟା, ସମସ୍ତଙ୍କର ଲାଇକ୍ ବି ନୁହେଁ କଙ୍କଡ଼ା ପ୍ରତି ଏତେଟା। ସେଥିପାଇଁକା ଘରେ ସମସ୍ତଙ୍କର ମାନେ ଇଚ୍ଛା ହେବାରୁ ଫାଇନାଲି ମୋର ଏବେ ଆସିଲା। ଟିକେ ଲେଟ୍ ହେଇଗଲି, ସେଥିପାଇଁକା ସରି। ତ ଆଜି ହେଇଯିବ ପୁରା ସ୍ପେଶାଲ୍ କଙ୍କଡ଼ା ରେସିପି ୱିଥ୍ ବଛା ବଛି। କଙ୍କଡ଼ା ବାଛିବାଟା ବହୁତ ଡିଫିକଲ୍ଟ, ସେ କାମ ମୋ ହଜବେଣ୍ଡ କରନ୍ତି ସବୁବେଳେ। ଆଉ ସେ ପୁଣି ଜିଅନ୍ତା କଙ୍କଡ଼ା, ସିଝେଇବା ନାହିଁ, ସେ ତାଙ୍କର ତରିକା ହେଲା ଏମିତି। ଆପଣମାନେ ସମସ୍ତେ ଆଉ ଥରେ କଙ୍କଡ଼ା ରେସିପି ସେୟାର କଲି, ଆପଣମାନେ ସମସ୍ତେ କହିଲେ ଯେ ସିଝେଇକିରି ତାକୁ ଭାଙ୍ଗନ୍ତୁ, କିନ୍ତୁ ମୋ ହଜବେଣ୍ଡ ଏମିତି ହିଁ କରିବାକୁ ଭଲ ପାଆନ୍ତି। ଆମର ସିଝେଇକି ତରକାରୀ ବି କରାଯାଏ ନା, ଗରମ ପାଣିରେ ପକେଇକି କରାଯାଏନି ଆମର। ଏମିତି ହିଁ ମୋ ହଜବେଣ୍ଡ ତାଙ୍କ ବୋଉଙ୍କ ଠାରୁ ଯେମିତି ଶିଖିଛନ୍ତି, ମାନେ ମୋ ଶାଶୁଙ୍କ ଠାରୁ। ତ ଏମିତି ହିଁ ଜିଅନ୍ତା ତାର ଗୋଡ଼ ବନ୍ଧା ହେଇଥିବ, ସେ ସେମିତି ବାନ୍ଧିଦେବେ। ତାପରେ ତାକୁ ଆମେ ଧୋଇକିରି ଭଜା ହୁଏ, ତେଲରେ ଭଜା ହେବ। ସେଥିପାଇଁକା ଆମେ ତାକୁ ପାଣିରେ, ଗରମ ପାଣିରେ ପକାଉନା। ଚାଲନ୍ତୁ ଏମିତି ଜିଅନ୍ତା ବଛାଟା ଦେଖେଇ ଦେଉଛି। ମୋ ହଜବେଣ୍ଡ କେମିତି ଦେଖୁଛନ୍ତି, ଇଏ ପୁରା ମସ୍ତି ଦେଖୁଛନ୍ତି ଏଠି କେମିତି। ଏଇଠି ଦେଖନ୍ତୁ, ଗୋଟେ ସେ ବାଛି ସାରିଲେଣି, ଗୋଡ଼ ଭାଙ୍ଗି ସାରିଲେଣି। ହୁସିଆରି କର, ହୁସିଆରି କର। ଦେଖନ୍ତୁ, ଗୋଡ଼ ତ ଅଲରେଡ଼ି ରସିରେ ବନ୍ଧା ହେଇଛି। ଦେଖ ସେ କେଡେ କେଡେ ଆଁ କରୁଛି, ଭଗବାନ। କାମୁଡ଼ି ଦେବ, ଭାଙ୍ଗିଗଲା ପରେ ଆଉ କାମୁଡ଼ିବନି ନା। ଦେଖନ୍ତୁ, କଙ୍କଡ଼ା ଆଗ ଆମେ ଧୋଇ ଦେଇଛୁ। ଆଉ ଇଏ ଆଜି ଆଣିଛନ୍ତି 4 ନମ୍ବର ମାର୍କେଟରୁ ଯାଇକିରି ଖୋଜି ଖୋଜିକିରି ମୋ ପାଇଁକା। ମୁଁ କହିଥିଲି ଯେ ମୋ ଚ୍ୟାନେଲରେ ଭିଡ଼ିଓ ଦେବି, ପ୍ଲସ୍ ଖାଇବୁ ଆମେ। 4 ନମ୍ବର ମାର୍କେଟ କଙ୍କଡ଼ା କେଜି କେତେ ଟଙ୍କା ଥିଲା?
ଗୋଟେ ଥିଲା 750, ଇଏ ଥିଲା କେତେ 600 ଟଙ୍କା।
ଇଏ 600 ଟଙ୍କା କେଜି। ତମେ କେତେ ଆଣିଛ?
1100।
1100 ଆଣିଛ। ଏଇ କଙ୍କଡ଼ା ହେଉଛି, ଏଇ କଙ୍କଡ଼ା ନା କ'ଣ?
ସେ କହନ୍ତି ମାଣ୍ଡ କଙ୍କଡ଼ା।
ମାଣ୍ଡ କଙ୍କଡ଼ା। ଇଏ କହିବି ମାଣ୍ଡୁଆ କଙ୍କଡ଼ା, ଆମ ଗାଁରେ ସାୟଦ କହନ୍ତି। ଆପଣମାନେ ବି ଜାଣିଛନ୍ତି ନା ନାଇଁ ମାଣ୍ଡୁଆ କଙ୍କଡ଼ା କହିବେ। ଆଉ ଗୋଟେ ଗୋଟେ ଆସେ ସମୁଦ୍ରରେ ଯେଉଁ ଚିତା ଚିତା କଙ୍କଡ଼ା, ସେଇଟା ମୋ ଶାଶୁଘରେ ଥରେ ମୁଁ ଖାଇଥିଲି, ଟୋଟାଲି ଭଲ ଲାଗିଲାନି।
ତ ଭଲ ଲାଗେ ନା?
ଆମକୁ ଏଇ କଙ୍କଡ଼ା ହିଁ ଭଲ ଲାଗେ, ଯେବେ ବି ଆସେ ଆମର ଏଇଟା। ସେ ଯେଉଁ ସମୁଦ୍ରର ଯେଉଁ ତା ଦେହ ସାରା ଯେଉଁ ଚିତା ଚିତା ହେଇଥାଏ, ଆମର କେହି ଭଲ ପାଆନ୍ତିନି। ଇଏ ବି ତମେ ଭଲ ପାଅ ସେଇଟା? ବିଲକୁଲ। ଆମର ଆସିବ ତ ଏଇ କଙ୍କଡ଼ା ହିଁ ଆସେ। ଆଉ ଦେଖନ୍ତୁ, ଆଜି ଟିକେ ବଡ଼ ବଡ଼ ଗୋଡ଼ ଇଏ ଆଣିଛନ୍ତି। ଦେଖ କେତେ ଇଜି ହେଇଗଲା। ମାନେ ଦେଖନ୍ତୁ, ଏମିତି ରସି ତ ବନ୍ଧା ହେଇଥିବ।
ଏଇଟା ତୋ ପାଇଁ ହେଇଛି।
ଏଇଟା ରାଗ ଆଙ୍କର ପିହୁ ଉପରେ, ପିହୁକୁ ଦେବିନି, ପିହୁ ପାଇଁ ଛୋଟିଆ।
ପିହୁ କହୁଥିଲା ଖାଇବିନି, ଯେତେବେଳେ କଙ୍କଡ଼ା ଘରକୁ ଆଇଲା କହିଲା ମୁଁ ଖାଇବି। ଗୋଡ଼ ଗୁରା ଧୋଇଦେବା, ତାପରେ।
ଦେଖନ୍ତୁ ଗୋଡ଼ କେମିତି ଭଙ୍ଗା ହେଉଛି, ରସି ତ ଲାଗିଛି। ଏ ଗୋଡ଼ଟା ଆମର ପକା ହବନି ତ? ତ କିଏ ଚୋବେଇବ? ପିହୁ ଚୋବେଇବୁ ନା? ଆମର ଏ ଗୋଡ଼ ପଡ଼ିବନି, ତାକୁ ଚୋବେଇବେନି, କାହିଁ ପଡ଼ିବ? ମୋ କୁହୁ ତ ଖାଇପାରିବନି, ତାକୁ କେମିତି ଖୁଆଇବି ଭାବୁଛି। ତୋଠୁ ଶିଖିଯିବ, ପିହୁ ଠାରୁ ଶିଖିଯିବ।
ଯଦି ମୁଁ ଖାଇପାରିବି, ନ ଖାଇପାରିଲେ ଶିଖିବନି ହେଲା।
ତୁ ଖାଇପାରିବୁନି, ତୁ ଆଇଁଷ ତୁ ଖାଇଦେବୁ ସବୁ। ଯେ ଗାଁ କରିଛି ଏ ଭଙ୍ଗା ବେଳେ ଯଦି ଏମିତି କରିଦବ, ଆପରେ ହାତ ପୁରା କାମୁଡ଼ି ଦବ, ଦାନ୍ତ ପୁରା ଗଳିଯିବ। ଛୋଟବେଳେ କେତେ କାମୁଡ଼ା ଖାଇଛୁ ତମେ?
ଖାଇଛ ତମେ କାମୁଡ଼ା କଙ୍କଡ଼ାର? କଙ୍କଡ଼ା ସାଙ୍ଗରେ ବଦମାସ ତ ତମେ ଏକ ନମ୍ବର ଦୁଷ୍ଟ।
ଇଏ ଭାଙ୍ଗି ଇଏ ହଉନଥିଲା, ବନ୍ଧା ହେଇନଥାଏ।
ତମେ ଶିଖିଲ କଙ୍କଡ଼ା ବଛା କାହାଠାରୁ? ବୋଉଠାରୁ?
ଶିଖିବ କ'ଣ, ଦେଖିକିରି ଗୋଟେ କଙ୍କଡ଼ା ଶିଖିବନି?
ଆଉ ତ କଥା ଦେଖିକି ଶିଖିପାରୁନ ମୋ ଠାରୁ, ରୋଷେଇ ତ ଦେଖିକି ଶିଖିପାରୁନ।
ରୋଷେଇ ରୋଷେଇ ସେ ହାତଟା ପଶିଗଲା, ମୋ ହାତଟା କଟିକି ଯିବ।
ସତରେ?
ଆଉ
ତାଙ୍କ କାମୁଡ଼ା ଏତେ ମାନେ ଇଏ
ଆଉ ଦାବି ଧରି
ପୁରା ଆଁ କରୁଛି ନା, ମାନେ ତା ଆଗକୁ ଗଲେ ମାନେ ସେ କାମୁଡ଼ିବ।
ଆଉ କରିବିନି, ସଇଲା ସଇଲା। ତାର ଇଏଟା ଦେହଟା ହଲୁଛି ନାଇଁ?
ଭିଟାମିନ୍ ଅଛି କଙ୍କଡ଼ାରେ, ଭିଟାମିନ୍ ଅଛି।
ଆଉ ଗୋଟେ କୁଆଡ଼େ ଥିଲା? ହଁ, ଏଇଠି ଅଛି।
ଗୋଟେ ରଖୁନା, ଆମକୁ ଖେଳିବ।
ରଖିବି ସେ ଛୋଟିଆଟା।
ପୋଷା ପେଟ୍ କରିବ। ଭାଇ, କିନ୍ତୁ ଗୋଡ଼ଟା ଡର ଲାଗୁଛି। ସେ ପାପା ସହିତ ଖେଳୁଛି।
ସେ କହୁଛି ମତେ ମାରନା, ମାରନା, ମତେ ଖାଉନା, ମତେ ଖାଉନା, ମତେ ଛାଡ଼ିଦିଅ। ଆଇଲ ହାତ ପୁରେଇଦା।
ଏଇ ପିହୁର ହାତରେ ଆଣି ଲଗେଇଦେଲା।
ନାଇଁ।
ଏବେ ଦେଖନ୍ତୁ, ଗୋଡ଼ ସବୁ ଆମେ ଭାଙ୍ଗିଦେଲେ। ଏବେ ଇଟ ବାହାର କରିବା କଙ୍କଡ଼ାରୁ। ତାର ଯେଉଁ ମାନେ ମଝିରେ ଥାଏ ନା ଇଟ, ଏଇଟାକୁ ଯେଉଁ ଲିକ୍ୱିଡ଼ ପୋର୍ସନଟାକୁ ଇଟ କହନ୍ତି। ଏଇଟା ହେଲା ଇଟ। ଇଟଟା ବହୁତ ହି ଭିଟାମିନ୍ ଥାଏ ନା କ'ଣ? ଆଉ ଏଇଟା ଫୋପାଡ଼ିବା କଥା ନୁହେଁ। ଆଉ ତରକାରୀଟାକୁ ଏଇଟା ବି ବହଳିଆ ବି କରେ, ମୁଁ ଦେଖିଛି ଏଇଟା ବହଳିଆ କରେ। ତ ଦେଖନ୍ତୁ, ମୋ ହଜବେଣ୍ଡ ହେଉଛନ୍ତି ମାଛ ବଛା ବଛି, କଙ୍କଡ଼ା ବଛା ବଛିରେ ମାହିର। ମାନେ ମୁଁ ଜାଣିବାରେ ଆମ ଘରେ ଇଏ ହେଉଛନ୍ତି ବାଛିବାରେ ମାହିର। ତ ଯେତେବେଳେ ଏସବୁ ବଛା ବଛିର କାମ ଥାଏ, ମୋ ହଜବେଣ୍ଡ ହିଁ ବସି ପଡ଼ିବେ, ଧରିକିରି କରିବେ। ଆଉ ଫ୍ରେଣ୍ଡ, ଆଜି କହିବାକୁ ଭୁଲି ଯାଇଛି, ଆଜି ୟାଙ୍କର ଅଫ୍ ଡେ। ସମସ୍ତେ ଜାଣି ତ ପାରିଥିବେ, କାହିଁକିନା ଚିନୁ ଫ୍ୟାମିଲି ବ୍ଲଗ୍କୁ ଏତେ ଦିନ ହେଲାଣି କଣ୍ଟିନ୍ୟୁସ୍ ଦେଖୁଛନ୍ତି, ତ ଜାଣିଥିବେ ନା ଆଜି ହେଉଛି ବୁଧବାର। ବେଳେବେଳେ ହୁଏ ଅଲଗା ଦିନରେ, କିନ୍ତୁ ଆଜି ହେଇଛି। ଏଇଠି ଏମିତି ଆମେ ଦେଇଦେଉଛୁ, ଗୋଟା ଦେଇଦେବା। ଏଥିରେ ବି କିଛି ଇଟ ଅଛି, ସେଥିରେ ଅଛି, ତାକୁ ଆମେ କାଢ଼ିବା ପଛରେ। ଆଉ ୟାକୁ ନେଇକିରି ମୁଁ ଭାଜିବି। ସେଇ ଭାଜିଲା ବେଳେ ସେ ଖଡ଼ିକାରେ, ପିଠା ଖଡ଼ିକାରେ ତାକୁ ସବୁ ଦାବି ଦେଲେ ସେ ଭାଙ୍ଗିଯିବ। ଆଉ ଗୋଟେ ଦେଖେଇଦେଲ, ଏଇଟା କେମିତି ବାହାର କରିବା ଦେଖନ୍ତୁ। ତାକୁ ଏମିତି ହାତରେ ପୁରା ଟାଣୁଛନ୍ତି, ପ୍ରେସର୍ କରିକି ଉପାଡ଼ିଲା ଟାଇପ୍ର। ତାପରେ ସେଇଟା ଖୋଲି ହେବ। ଖୋଲି ହେଇଗଲା ପରେ ପରେ ଏବେ ଦେଖନ୍ତୁ, ଆକୁ ବାଛିବେ ସେ। ଏଥିରୁ ଇଟ ବାହାର କରାହେବ, ପ୍ଲସ୍ ସେଥିରୁ ବାହାରିବ ତାର। ଏଇ ସେଗୁଡ଼ା ସବୁ ଫୋପଡ଼ା ହେବ, ସେଇ ପାର୍ଟ ଗୁଡ଼ା ଫୋପଡ଼ା ହେବ। ଦେଖନ୍ତୁ, ସେଗୁଡ଼ା ଗୋଟେ ସେ ଗୋଟେ କେମିତି କେମିତି ଥାଏ, ସେଗୁଡ଼ା ସବୁ ଫୋପଡ଼ା ହେବ। ଯେଉଁ ସାଇଡ଼୍ ଗୁଡ଼ା, ସେଗୁଡ଼ା ଫୋପଡ଼ା ହେବ। ତାପରେ
ଏଇଟା ଯୋଉ କଙ୍କଡ଼ା ବେଶୀ ସମୟ ବଞ୍ଚନ୍ତି।
ଆଚ୍ଛା, ତାପରେ କ'ଣ ହେବ ନା ଆମେ ରଖିବା ବାକି ତକ ପାର୍ଟସ୍। ସେ ଯେଉଁ ଗୋଡ଼, କାଣି ଗୋଡ଼କୁ ଫୋପାଡ଼ି ଦେବା। ଆଉ ସେ ସବୁ ତଳେ ଯେଉଁ ଗଦା ହେଇଛି, ସେ ସବୁ ଫୋପଡ଼ା ହେବ। ସେଇ ଗୋଡ଼ ଗୁଡ଼ା ଆମର ରନ୍ଧା ହେବନି। ତାପରେ ଯିବା ଆମେ ରାନ୍ଧିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ କରିବା ପ୍ରିପାରେସନ୍। ସେପଟେ ହଜବେଣ୍ଡ ଧୋଉଛନ୍ତି, ନହେଲେ ଲେଟ୍ ହେଇଯିବ। ଆଉ ଏ ବଚ୍ଚା ପାଟି କହିବେ ଆମେ ଖାଇବୁ, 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 ଖାଇବୁ। ଆଳୁ ଗୁଡ଼ାକ ମୁଁ ବଡ଼ ବଡ଼ରେ, ବଡ଼ ନଥିଲା, ଏଇ ସାଇଜ୍ର ଆଳୁ କଙ୍କଡ଼ାରେ ଦେଲେ ଭଲ ହେବ। ଦେଖନ୍ତୁ, ଏଇ ଗୋଟେ ଥିଲା ବଡ଼, ଆଉ ସବୁ ଗୁଡ଼ା ଥିଲା ଛୋଟ ଛୋଟ। ତ ମୁଁ ଭାବୁଛି ତିନି ଖଣ୍ଡ କରିବି ନା ନାହିଁ? ତିନି ଖଣ୍ଡ କରିଦେବା। ତ ଫ୍ରେଣ୍ଡସ୍, ଆଜି ତ ଦେଖୁଥିବେ ଚପିଂ ବୋର୍ଡ଼ ମୁଁ ନୂଆଟେ ନେଇ ଆସିଛି। ଆପଣମାନେ ହେଲେ କହିବେ ପଛରେ ଯେ ଚିନୁ ଆଣୁଛି କ'ଣ, ଆମକୁ ଦେଖାଉନି। ଆପଣମାନଙ୍କୁ ପସନ୍ଦ ହେଉଥିବ, ଦରକାର ହେଉଥିବ, ତ ମୁଁ ଦେଖେଇବା ଦରକାର। ତ ଏଇ ଚପିଂ ବୋର୍ଡ଼ଟା ମୁଁ ଆଣିଛି ଆମାଜନରୁ। ମୋର ଭାଙ୍ଗିଗଲା, ଭାଙ୍ଗିକି ତ ଗଲାନି, ତାର ମାନେ ଛାଡ଼ିଗଲା ସବୁ ଷ୍ଟିକର ଫିକର। ଯୋଉଟା ଆରଟା ଥିଲା କାଚର, ସେଇଟାରୁ ସବୁ ଷ୍ଟିକର ଛାଡ଼ିଗଲା। ଏଇଟା ମୁଁ କାଠର ଆଣିଦେଇଛି। ଏଇଟା ଥିଲା 385, ଆମାଜନରୁ ଆଣିଛି। ଯଦି ଆପଣମାନଙ୍କୁ ଦରକାର ହେବ, ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ ସେୟାର କରିଦେବି। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଲାଗୁଛି। ଏହାର ଷ୍ଟାଇଲଟା ଦେଖିପାରୁଛନ୍ତି ନା ଆପଣମାନେ? ଏମିତି ହୋଲ୍ ଅଛି, ଟଙ୍ଗେଇ ହେବ। ଏ ଦେଖନ୍ତୁ, ଏମିତି ଦରକାର ନଥିଲା ବେଳେ ଟଙ୍ଗେଇ ଦେଇପାରିବେ। ଏଇ କଣ୍ଟା ଫଣ୍ଟାରେ କିଛି ଶୁଖିଯିବ, ପାଣି ଲାଗିକି ରହିବନି। ତ ଆଳୁ ଏମିତି କାଟି ଦେଉଛି, ପିଆଜ କାଟିଦେବା। ଏଠି ସବୁ ମସଲା ଅଛି, ଅଦା ରସୁଣ ପେଷ୍ଟ କରିବି।
ये पेस्ट ହବ ଏବେ। ଓନିଅନ୍। କେତେ ଇଜିଲି କଟିଯାଉଛି। ଓନିଅନ୍।
ୟା ଭିତରେ ହେଇଗଲା ସବୁ ପ୍ରିପାରେସନ୍। ସେପଟେ ଦେଖନ୍ତୁ, କଙ୍କଡ଼ା ମୋତେ ହଜବେଣ୍ଡ ବାଛିକି ଧୋଇକି ଦେଇଥିଲେ, ଯେମିତିକି ଦେଖେଇଲି ଆପଣମାନଙ୍କୁ। ତାପରେ ଦେଖନ୍ତୁ, ଏପଟରେ ମୁଁ ଆଳୁ ଭାଜି ନେଉଛି। ସକାଳେ ଏଥିରେ ଆମର ବ୍ରେକଫାଷ୍ଟରେ ଚଣା ଭଜା ହେଇଥିଲା, ମୁଁ ସେଥିପାଇଁ ସେଥିରେ ଆଳୁ ଭାଜି ଦେଉଛି। ଏବେ ଦେଖନ୍ତୁ, ଗୋଟେ ବଡ଼ କଡ଼େଇ ନେଇଗଲି। କଙ୍କଡ଼ା ରାନ୍ଧିବା ପାଇଁ ଯାହାହେଲେ ବି ଗୋଟେ ବଡ଼ କଡ଼େଇ ଦରକାର। ତେଲ ଫାଷ୍ଟ କିଛି ନେଲି, ସେଥିରେ ସବୁ ତାଙ୍କ କଙ୍କଡ଼ାକୁ ଦେଇଦେଲି ଆଗ। ମୁଁ ଯେମିତି କହିଲି ନା, ଆଗ ମୁଁ ଭାଜିବି। ତାପରେ ଟିକେ ଲୁଣ ଦେଉଛି ଆଉ ଟିକେ ହଳଦୀ ଦେବି। ଲୁଣ ହଳଦୀ ଦେଇକି ଏବେ କଙ୍କଡ଼ାକୁ ମୁଁ ଫ୍ରାଏ କରିଚାଲିବି। ଦେଖନ୍ତୁ, ଫ୍ରାଏ କଲି, ଫ୍ରାଏ କଲି, ଫ୍ରାଏ କଲି। ତ ଏବେ ଟିକେ ଅଧା ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ମୁଁ ଯେମିତି କହିଥିଲି, କଙ୍କଡ଼ାକୁ ଏଇଠୁ ତାକୁ ଯେଉଁ ଗୋଟାଟା, ଯେଉଁଟା ତା ବଡ଼ିଟା, ସେଇଟାକୁ ମୁଁ ଏଇଠି ଦୁଇ ଖଣ୍ଡ କରିଦେଉଛି।
ଏଇ ଦେଖନ୍ତୁ, ଏମିତି ମୁଁ ତାକୁ ଖଡ଼ିକାରେ ପ୍ରେସ୍ କରିକିରି ଦୁଇ ଖଣ୍ଡ କରିଦେବି, ତାକି ଖାଇଲା ବେଳେ ଇଜି ହେବ। ତାପରେ ମସଲାଟା ବି ଭଲସେ ପଶିବ କଷିଲା ବେଳେ। ଆଉ ଦେଖନ୍ତୁ, ଏମିତି ହିଁ ସବୁ ଭାଙ୍ଗିଦେବି ମୁଁ। ଏମିତି ସବୁ ଯେଉଁ ବଡ଼ି ଗୁଡ଼ାକୁ ମୁଁ ଭାଙ୍ଗି ଦେଉଛି। ଦେଖନ୍ତୁ, କଙ୍କଡ଼ାର କଲର୍ କେଡ଼େ ସୁନ୍ଦର ଆସିଗଲାଣି ଏବେଠାରୁ, ବଢ଼ିଆ ସୁନ୍ଦର ଆସିଗଲାଣି, ବଢ଼ିଆ ସ୍ମେଲ୍ ବି ଆସୁଥିଲା। ଆଉ ସେପଟରେ ମୋ ଛୁଆମାନେ ପୁରା ଏକ୍ସାଇଟେଡ଼ ଏବେ ଖାଇବା ପାଇଁ। ତ ଦେଖନ୍ତୁ, କଙ୍କଡ଼ା ଭାଜିଦେଲି ସବୁତକ, ଆକୁ ବାହାର କରି ନେଇଯିବା। ତାପରେ ବନେଇବା ଆର ମସଲା। କଙ୍କଡ଼ାଟା ଏଇ ଯେଉଁ ଭାଜିକିରି କଙ୍କଡ଼ାଟା ଯେଉଁ ମୋ ବୋଉର ତରିକା। ତାପରେ ନେଲି ମୁଁ କିଛି ସୋରିଷ ତେଲ, ସେଥିରେ ମୁଁ କିଛି ଜିରା ଫୁଟେଇଲି। ଆଉ ତାପରେ ମୁଁ ଏଠି ତେଜପତ୍ର କିଛି ଆଉ କିଛି ଡାଲଚିନି ଦେଲି। ମୁଁ ତେଜପତ୍ର ଆଉ ଡାଲଚିନି ମୁଁ ଦେଇଦେଲି। ଫୁଟିଗଲା ପରେ ପରେ ଏଠି ଦେଇଦେଉଛି ପିଆଜ କାଟିକିରି, ସରୁ ସରୁ କାଟିକିରି। ଆଉ ପିଆଜ ରେଟ୍ ବାପରେ, ଏବେ ହେଉଛି 80 ଟଙ୍କା ପିଆଜ, ପୁଣି ଶୁଣାଗଲାଣି 100 ହେଇଗଲାଣି। ଆମର ଆସିଥିଲା 80ରେ, ଏବେ 100 ହେଇଗଲାଣି। ତ ଡର ମାଡ଼ୁଛି, ଆଜି ମୁଁ କରିବି ପୁଣି ଆଉ କେଉଁଦିନ ପକେଇବିନି। ପିଆଜ ଭାଜି ହେଇଗଲା, ମାନେ ଆଉ କେଉଁଦିନ ମୁଁ ଏତେ ୟୁଜ୍ କରିବିନି, ନନଭେଜ୍ ଖାଇବାକୁ ଡର ଲାଗିଲାଣି ଏବେ। ତ ପିଆଜ ଭାଜି ହେଇଗଲା ପରେ ପରେ ଦେଲି ମୁଁ ଅଦା ରସୁଣର ପେଷ୍ଟ। ତାପରେ ଦେଲି ମୁଁ ଟିକେ ପାଣି ଦେଲି, ଯେମିତିକି ମସଲା ଲାଗି ନଯିବ। ତାପରେ ମୁଁ ସବୁ ଶୁଖା ମସଲା ଦେଉଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ତରକାରୀ ଲାଲ ଲାଗିବା ପାଇଁ, ଆଉ ଗୋଟେ ତୀଖା ବାଲା ବି। ତାପରେ ଏଠି ମୁଁ ଦେଉଛି ଚିକେନ୍ ମସଲା। ସାୟଦ କଙ୍କଡ଼ାର ମସଲା ବି ମିଳେ, କିନ୍ତୁ ମୋ ପାଖରେ ଏବେ ନାହିଁ କି ମୁଁ ଆଣିନି ବି, କେବେ ବି ଟ୍ରାଏ କରିନି। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିବେ କଙ୍କଡ଼ାର ମସଲା ମିଳେ କି ନାହିଁ ପାଉଡ଼ରଟା। ଚିକେନ୍ ମସଲା ମୁଁ ଏଠି ଦେଲି, ଟମାଟୋ ଦେଇଦେଲି, 2ରୁ 3ଟା ଟମାଟୋ ଦେଇପାରିବେ। ଆଉ ଥିଲା 1100 କଙ୍କଡ଼ା, ଯେମିତିକି ହଜବେଣ୍ଡ କହିଲେ 1100 କଙ୍କଡ଼ା। ଆଉ ତାପରେ ଟମାଟୋ ଉପରେ ଟିକେ ଲୁଣ ବି ଦେଲି, ଯେହେତୁ ଭଜାରେ ଦେଲି ଲୁଣ, ତ ଏବେ ଲୁଣ ଦେଖିକି ଦେଲି। ତ କଷି ହେଇଯିବ ମସଲା। କଷିଗଲା ପରେ ପରେ ମୁଁ କଙ୍କଡ଼ାକୁ ପକେଇକିରି କଷିଲି, କଷିଲି, ବହୁତ ସମୟ କଷିଲି। ତାପରେ ଦେଲି ଭଜା ଆଳୁ। ବହୁତ ଏବେ ଭଜା ଆଳୁ ଆଉ କଙ୍କଡ଼ାକୁ ସେ ମସଲାରେ କଷିବି କଷିବି ଭଲସେ। ଦେଖନ୍ତୁ, ଏଇ କଷା ବି ଖାଇପାରିବେ। ଏପଟେ ଦେଖନ୍ତୁ, ପାଣି ଫୁଟେଇ ନେଉଛି, ଦେବି ମୁଁ ତରକାରୀରେ। ସେପଟ ସାଇଡ଼୍ରେ ପାଣି ଫୁଟେଇ ନେଉଛି। ଦେଖନ୍ତୁ, ବଚ୍ଚାମାନେ ଆସିକି ଜଗୁଛନ୍ତି ହେଲା କି ନାହିଁ। ତ କଙ୍କଡ଼ା ଆଉ ଆଳୁ ଏଠି ଭଲସେ କଷି ହେଇଗଲା, ଭଲସେ କଷି ହେଇଗଲା। ତାପରେ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ଫୁଟା ପାଣି। ଆଉ ସେମାନେ ଦେଖନ୍ତୁ ବାସ୍ନାରେ, ମାମା ବଢ଼ିଆ ବାସ୍ନା ହେଉଛି, ଆସିଗଲେଣି, ସ୍ମେଲ୍ ଶୁଙ୍ଘି ଶୁଙ୍ଘି ଚାଲି ଆସୁଛନ୍ତି ରୋଷେଇ ଘରକୁ ଯେ ବାସ୍ନା ହେଉଛି ଆମକୁ ବାଲକୋନି ଯାଇ ମୋତେ ଆସି କହୁଛନ୍ତି। ଆଉ ଦେଖନ୍ତୁ, ଏବେ ହେଇଗଲା ଫୁଟି। ମୁଁ ପୁରା ଝୋଳ ରଖିଛି, ମୁଁ ପୁରା ଝୋଳ ରଖିଛି, ମୁଁ ଡାଲି ବନେଇନି, କାହିଁକିନା ଡାଲି ସବୁବେଳେ ଖାଇ ଖାଇ ବୋର୍ ଲାଗେ। ତ ନନଭେଜ୍ ଦିନ ମୁଁ ଡାଲି ବନାଏନି। ତ ନନଭେଜ୍ ଦିନ ଡାଲିକି ଛୁଟି, ଡାଲି ବଞ୍ଚିଯିବ, ପ୍ଲସ୍ ମାନେ ଖାଇବା ବି ବୋର୍ ଯେଉଁଟା ସେଇଟା ବି ଯିବ। ତ ଦେଖନ୍ତୁ, ଏବେ ରେଡ଼ି। ମୁଁ ଗରମ ମସଲା ଦେଇଦେଇଛି। ଏବେ ଛୁଆଙ୍କୁ ଗୋଟେ ଗୋଟେ ଦେଉଛି, ଖାଇ ଯଦି ପାରିବେ ତାହେଲେ ଆଉ ଦେବି, କାହିଁକିନା ଛୋଟ ଛୁଆ ଖାଇପାରିବେ କି ନାହିଁ। ତ ଆଗ ମୁଁ ଆଳୁ ଝୋଳ ଦେଉଛି ସେମାନଙ୍କୁ, ଗୋଟେ ଗୋଟେ କଙ୍କଡ଼ା ଦେଉଛି, ଦେଖେ କେମିତି। ଚୋବେଇବ। शुरू हो जाओ, शुरू हो जाओ। ଏତେ କଙ୍କଡ଼ା ଖାଇବ ବୋଲି ଏକ୍ସାଇଟ୍ ଥିଲ।
ମୁଁ ତ ଜମା ଖାଇନି, ଜମା ଖାଇନୁ।
ଧୀରେ ଧୀରେ ପାଟି ଖଣ୍ଡିଆ ହେଇଯିବ। କଙ୍କଡ଼ା ଖାଇଲେ କାହାର ପାଟି ଖଣ୍ଡିଆ ହେଇଯାଇଛି କେବେ? ମତେ ଲାଗେ ସେଇଭଳିଆ, ମୋର ଯଦି ଖଣ୍ଡିଆ ହେଇଗଲା ଭଳିଆ।
ଏଇଟା ଖାଇନି।
ତୁ ଛଡ଼େଇ ଦଉଛୁ।
ଚୋବେଇ ଦଉ, ଭାଙ୍ଗି।
ଚୋବଉନୁ ତୁ?
ଚୋବା, ଜୋରେ ଚୋବା।
ପାରି ଚୋବେଇ, ଲାଷ୍ଟ ଚୋବେଇ।
ଜୋରେ ଚୋବାଅ। ସେମିତି ସେମିତି।
ଲାଷ୍ଟ ଖାଇବି।
ଚୋବେଇକିରି ଚୁଚୁମି ଚୁଚୁମିକି ତଳେ ଫୋପାଡ଼ିବ।
ତଳେ ପରେ ଖାଇବି।
ଏଇଟା କି ଚୋବେଇ ଦବ କହିଲ? ମୁଁ ଚୋବେଇ ଦେବି।
ମୋ ଦାନ୍ତ କେତେ ଷ୍ଟ୍ରଙ୍ଗ।
ଦାନ୍ତ ଆଜି ପୁରା ଷ୍ଟ୍ରଙ୍ଗ ହେଇଯିବ କଙ୍କଡ଼ା
ତୁ ତ ନିଜେ କହୁଛୁ।
ଚୋପା ଚୋପା ଚୋପା। ହେଲା ଏକାଥରେ। ଏବେ ଆଙ୍କୁ ଫାଇନାଲି ପାପା ଜଏନ୍ କରିଗଲେ, କାହିଁକିନା ବେଟି ଖାଇପାରିଲେ ନାହିଁ କଙ୍କଡ଼ା, ସେଥିପାଇଁ ପାପାଙ୍କ ସାଙ୍ଗରେ ଖାଇଲେ। ଏବେ ପାପା କେମିତି ଖାଇବେ ଦେଖନ୍ତୁ।
ଝୋଳଟା ଭଲ ଲାଗୁଛି।
ଦେଖନ୍ତୁ, କଙ୍କଡ଼ା ଯାହାକୁ ଖାଇ ଆସେନି ସେମାନେ ଏଇଠି ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଭାରି ରିସ୍କି। ଆଉ ମୁଁ ସାଙ୍ଗରେ ଖାଇଥାନ୍ତି, କିନ୍ତୁ ମୁଁ ସୁଟିଂ କରିବି, ଆପଣମାନଙ୍କୁ ଦେଖେଇବି ବୋଲି ହିଁ ମୁଁ ଖାଇଲିନି। ଆପଣମାନଙ୍କୁ ଦେଖେଇବି ଭଲସେ। ଦେଖନ୍ତୁ, ଆ ଭିତରେ ମାଂସଟା ବଢ଼ିଆ ଥାଏ କିନ୍ତୁ। ଦେଖନ୍ତୁ, ଆ ଭିତରେ ବଢ଼ିଆ ମାଂସ ଥାଏ।
କଷ୍ଟ କଲେ ଯେମିତି ଭଲ ମିଳିବ।
ହଁ, କଷ୍ଟ କଲେ ବଢ଼ିଆ ମିଳିବ। କଙ୍କଡ଼ାକୁ ଚୋବେଇ ଚୋବେଇ ରାଡୁ ରାଡୁ କରିକିରି ଏମିତି ତା ଭିତରୁ ବାହାରିଲା। ଦେଖନ୍ତୁ, ପୁରା ମାଂସ ପିସ୍। ଦେଖନ୍ତୁ, ଏମିତି ବାହାରିବ ତା ଭିତରେ। ସେଟାକୁ ଆପଣମାନେ ଏନ୍ଜୟ କରିବେ, ମାଂସଟାକୁ ଖାଇବେ। କିନ୍ତୁ ବାପାଙ୍କୁ ଟିକେ ଛଡ଼େଇ ଆସିଲା, କିନ୍ତୁ ମୋ ଝିଅଟାକୁ ତ ଛଡ଼େଇ ଆସିଲାନି। ଛୋଟ ଛୁଆଙ୍କୁ ଆସିବନି, ଆଦୌ ଆସିବନି, କାଡ଼ୁ କାଡ଼ୁ କରିକିରି ଖାଇପାରିବେନି। ତାପରେ ଭିତରେ ମାଂସଟାକୁ ଖାଇବେ ଚୋପା ଛଡ଼େଇକି, ଦାନ୍ତରେ ପୁରା ପ୍ରେସ୍ କରିକି ଦାବିବେ। ଆଉ ଟିକେ ହୁସିଆରି, ନହେଲେ ପାଟିଯିବ ଖଣ୍ଡିଆ ହେଇକି ନା।
ହେଲା।
ପାଟି ଖଣ୍ଡିଆ ହେଇଯିବନି?
ଆଉ ଏଇଟା ଖଣ୍ଡିଆ।
ଆରେ ଝୋଳ ବଢ଼ିଆ ଲାଗେ ମୋତେ, ବେଶୀ ଝୋଳଟା ଭଲ ଲାଗେ କଙ୍କଡ଼ାର।
କଙ୍କଡ଼ା ସହିତ ଖେଳ ଆଉ ତା ଯୋଉ ଦେଖା ହେବା ଭଲ ଲାଗେ ମତେ।
ଆଉ ମୋ ଭିଡ଼ିଓକୁ ବି ଏଣ୍ଡ କରିଦିଅ, ଆଉ ବହୁତ ନହେଲେ ବଡ଼ ହେଇଯିବ ଯଦି ମୁଁ ଆଉ କରିବି। ଆଜି ତ ଏତେ ସାରା ଦେଖେଇଦେଲି ନା, କଙ୍କଡ଼ା ବାଛିବା ଦେଖେଇଦେଲି, ମୋ ହଜବେଣ୍ଡ କେମିତି ବାଛିଲେ, କେମିତି ବାଛିଲେ ଦେଖେଇଦେଲି, ରେସିପି ଦେଖେଇଦେଲି, ଆଉ ଖାଇବା ବି ଶିଖେଇଦେଲି, କଙ୍କଡ଼ା ଗୋଡ଼ କେମିତି ଭାଙ୍ଗିକିରି ଖାଇବେ ମୋ ହଜବେଣ୍ଡ ଦେଖେଇଦେଲେ ବଢ଼ିଆ ସେ। ତ ଆଉ ଯଦି ମୁଁ କରିବି ବ୍ଲଗ୍ ତାହେଲେ ବହୁତ ବଡ଼ ହେଇଯିବ। ବଚ୍ଚାମାନେ ପୁରା ଏନ୍ଜୟ କରିକିରି ଖାଇଲେ, ସବୁ ଦେଖେଇଦେଲି। ତ ତମେ ଏଣ୍ଡ କରିଦିଅ ଭିଡ଼ିଓ।
ଆମେ ଆଜି କଙ୍କଡ଼ା ତରକାରୀ ଖାଇଲୁ। କଙ୍କଡ଼ା ବଛା କତୁରୁ କଙ୍କଡ଼ା ରେସିପି ଯାକେ ଯାହା କଲେ ଆପଣ ଦେଖିଲେ, ଯଦି ଭଲ ଲାଗିଥିବ କମେଣ୍ଟ କରି କହିବେ। ଆଉ
କମେଣ୍ଟ ଆଉ ସବସ୍କ୍ରାଇବ ବି କରିଦେଲେ ସେମିତି ସେମିତି ଆଉ କୋଉ ମାଛ ବାଛା ସେମିତି ବି ଆଉ କୋଉ କୋଉ ଜିନିଷ ବି ଦେଖିବେ।
ହୁଁ, ଯଦି ଦରକାର କହିବେ।
କମେଣ୍ଟ ବି ନିଶ୍ଚୟ କହିବେ।
ହଁ, କମେଣ୍ଟ କରିକିରି କହିବେ।
ସବସ୍କ୍ରାଇବ କଲେ ଯେମିତି ତ ତମ ନୋଟିଫିକେସନ ଆସିବ ଯେ ହଁ କାଲି ମାନେ ଯେତେବେଳେ ମାମା ଛାଡ଼ିବେ ଭିଡ଼ିଓ ସେତେବେଳେ ତମ ମେସେଜ ଆସିବ। ମେସେଜ ତମେ କ୍ଲିକ୍ କଲେ ସେଇ ସବୁ ଆସିବ।
ନୋଟିଫିକେସନ ତ ଆଜିର ଭିଡ଼ିଓ ଯଦି ହେଲ୍ପଫୁଲ୍ ରହିଛି ତାହେଲେ କରିଦେବେ
ଲାଇକ୍।
ବଡ଼ା ସା ଲାଇକ୍ କରିବେ ପ୍ଲିଜ୍ ମୋ ହଜବେଣ୍ଡଙ୍କ ପାଇଁ। ସେ ଆଜି କେତେ ଏଫର୍ଟ ଦେଖେଇଛନ୍ତି, ବାଛିବା, ଖାଇବା ସବୁ ଆପଣମାନଙ୍କୁ ଦେଖେଇଲେ। ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଖାଇବା ପିଇବାରେ ତ ଏମିତି ଲାଗି ରହିବ। ତ ଭାତ ଦରକାର।
ପିଉ ଖାଇଲା ତିନି ଥର, ମୁଁ ଖାଇବିନି ତିନି ଥର।
ତ ଏଠି କରିଦିଅ, bye bye.
Bye bye.
Subscribe ଜରୁର କରିଦେବେ।